ନାଇଁ, ମୁଁ ଗୋଟେ ଭଲ କଥାଟା କହିଲେ। ମୁଁ ଦେଖୁଛି ବିଗତ ଦିନରେ ବୋଧେ କିଛି ଗୋଟେ କ'ଣ ଏମିତି ହେଇଛି, ଆମ ଗହଣରୁ ଭଲ ଭଲ କଳାକାର ପଳାଉଛନ୍ତି। ମାନେ ସେଇଟା ମାନେ ଆମର ଗୋଟେ ଚନ୍ଦ୍ରନ ଗ୍ରହଣ ଲାଗିଲା ଭଳିଆ କ'ଣ 2-3 ବର୍ଷ ଗ୍ରହଣ ଲାଗିଛି, କେତେ କେତେ ବଡ଼ ବଡ଼ ଆର୍ଟିଷ୍ଟ ପଳାଉଛନ୍ତି। ମାନେ ଗୋଟେ ନାଁ କରା, ମାନେ ଛୋଟ ମୋଟ ନାଁ କରା ନୁହଁ ଆଜ୍ଞା, ଯାହାକୁ ଆମେ ପିଢ଼ି ପରେ ପିଢ଼ି ଯାହାକୁ ଦେଖୁଛୁ ସେଇଭଳିଆ କଳାକାର ପଳାଉଛନ୍ତି। ତାଠୁ ଦୁଃଖଦ ସମୟ ଆଉ ବୋଧେ ଆଉ କେବେ ଆଗକୁ ଆସିବ। ପ୍ରଥମ କଥା ତ ବିଶ୍ୱାସ ହେଉନି ଯେ ପିଣ୍ଟୁ ଭାଇ ଆମ ଗହଣରେ ନାହାନ୍ତି ବୋଲି। ମାନେ କାଲି ରାତିରୁ ଖବରଟା ଶୁଣିଲା ପରେ ମୁଁ ରାତି ଯାକ ବି ମାନେ ତାଙ୍କର ଛୋଟ ଛୋଟ କଥା ସବୁ ଅଛି ଯେଉଁ ସ୍ମୃତି ଭଳିଆ, ମୁଁ ରାତି ଯାକ ଖାଲି ଖାଲି ଭାବିଛି। ମୋର ମନ ଅଛି, ଆଜି ବି ମନ ଅଛି, ଜଣେ ଆମର ବୁଲୁ ଭାଇ ଥିଲେ, ତାଙ୍କର HD motor ଥିଲା ଜୟଦେବ ପାଖରେ, ସିଏ ମୋତେ ପରିଚିତ ପିଣ୍ଟୁ ଭାଇ କରିଥିଲେ। ତାପରେ କୁକୁ ଭାଇ ଜଣେ ଆଚାର୍ଯ୍ୟ ବିହାରର, ସିଏ ମୋତେ ବି ତାଙ୍କ ସହ କ୍ଲୋଜ୍ କରେଇଥିଲେ। ମାନେ ବହୁତ ତାଙ୍କ ସହ ମୋର ବିଗତ 7 ବର୍ଷ ପୂର୍ବ କଥା। ଏଇ 7 ବର୍ଷ ବିଶେଷ ମୋ କର୍ମରେ ବ୍ୟସ୍ତ, ସେ ତାଙ୍କ କର୍ମରେ ବ୍ୟସ୍ତ ଭିତରେ 7-8 ବର୍ଷ ଭିତରେ ଏତେ ବି ନ ଦେଖାହେଲେ କାଁ ଭାଁ ଦେଖା ହେଇଛନ୍ତି। ତା ପୂର୍ବରୁ ବହୁତ କଥା ଛୋଟ ମୋଟ ତାଙ୍କ ସହିତ ସ୍ମୃତି ଅଛି, ବହୁତ କଥା, ମାନେ ସେ କଲଚରାଲ୍ ହେଉ କିମ୍ବା ଦଳୀୟ କାର୍ଯ୍ୟକ୍ରମ ହେଉ କି ସିନେମା ହେଉ, ସେ କଥାଟା ଆଜି ବହୁତ ମନେ ପଡ଼ୁଛି। ଆଉ ଗୋଟେ ଶୁଣନ୍ତୁ, ଜଣଙ୍କର ଅସୁବିଧା ହେଲେ ଜଣେ ସାହାଯ୍ୟ କରେ ସେଇଟା ବଡ଼ କଥା ନୁହଁ। ଜଣେ ସାହାଯ୍ୟ ହେଉ କି ନ ହେଉ, ଯେଉଁ ଲୋକଟି ଫେରିକି ଆସିଥାନ୍ତେ, ସେଇଟା ବୋଧେ ଓଡ଼ିଶାବାସୀ ବହୁତ ଆନନ୍ଦିତ ହେଇଥାନ୍ତେ। ତା ସହିତ ଆମେ ଯେତିକି ସାଙ୍ଗ ହେଉ କି ସର୍କଲରେ ତାଙ୍କ ହେଉ, ସେଇଟା ଆମେ ବହୁତ ମାନେ ଆତ୍ମସନ୍ତୋଷ ଲାଗିଥାନ୍ତା ଯଦି ସେ ଭାଇ ଆମର ଭଲ ହେଇକି ସୁସ୍ଥ ହେଇକି ଆସିଥାନ୍ତେ। ଯେହେତୁ ବିଧିର ବିଧାନ ଆମେ ତ କିଛି କରିପାରିବାନି, ଯେତିକି କଥା ଭଗବାନ ତାଙ୍କ ପରିବାରର 2ଟି ପୁଅ ତାଙ୍କୁ ଏମିତି ସାହସ ଦିଅନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏତିକି କାମ। ଶୁଣନ୍ତୁ, ମୁଁ ଗୋଟେ ଜିନିଷ, ତାଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କ ମିସେସ୍ ବି ଅଛନ୍ତି। ଶୁଣନ୍ତୁ, ଯାହାର ଆସିବାର ଥିବ ଯିବାଟା ଥୟ। ଖାଲି ଗୋଟେ ପିଣ୍ଟୁ ଭାଇ ଗୋଟେ ଏମିତି କଳାକାର ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ପିଣ୍ଟୁ ନନ୍ଦ କହିଲେ ଓଡ଼ିଶାରେ ଘର ଘର ପରିଚିତ। ଆଉ ସେ ଲୋକ 47 ଇୟର୍ରେ ପଳେଇବେ ବୋଲି ଆପଣ ଭାବିପାରିଥିଲେ, ଆମେ ଭାବିପାରିଥିଲେ? ମାନେ ବିଶ୍ୱାସ ହେଉନି। ମାନେ ତାଙ୍କ ଚାଲି ରଙ୍ଗ ଢଙ୍ଗ ଗୋଟେ ଲାଗେ ପୁରା ଗୋଟେ କଳାକାର, ଗୋଟେ ମାନେ ଅଲଗା ପ୍ରକାର ମାହୋଲ, ସେ ମାନେ ନ୍ୟାଚୁରାଲ୍ ଯେଉଁଆ ମାନେ ସିନେମାରେ ସେୟା ବିଶ୍ୱାସ ହେଉନି। ମାନେ ଆଉ କ'ଣ ତାର ମାନେ ଆଉ ତା ଶବ୍ଦ ବି ନାହିଁ। ଆଉ ପିଣ୍ଟୁ ଭାଇ ଆମ ସହିତ ନାହାନ୍ତି। ମୁଁ ଲାଷ୍ଟ ତାଙ୍କ ଘରକୁ ବି ଯାଇଥିଲି ଯେତେବେଳେ, ତାଙ୍କର ଯେଉଁ ସାହସ ବି ଦେଖିଥିଲେ, ଆରେ ନାଁରେ କିଛି ନାହିଁ ମୋର। ମୁଁ କହିଲି, ଆରେ ପିଣ୍ଟୁ ଭାଇ, ତୁମର ଇଏ ମାନେ ସାହସ ଠିକ୍ ଅଛି ତ? ନା, ମୁଁ ସାହସରେ ଅଛି କି ବ୍ୟସ୍ତ ହେବାର ନାହିଁ। ଆଉ ସେ ବିଶ୍ୱାସ ବି ହେଉନି। ଦିଲ୍ଲୀ ଗଲେ, ଦିଲ୍ଲୀରୁ ଆସିକି ଆଉ ତ କିଛି ଶବ୍ଦ ନାହିଁ କହିବା ପାଇଁ ଯେ ଆମେ କେମିତି ଚିନ୍ତା କରିବା ତାଙ୍କର ପରିବାର କେମିତି ସୁଖମୟ ରହୁ ଏବଂ ପିଲା ଦୁଇଟା ମଣିଷ ହୁଅନ୍ତୁ, ସେଇଟା ଉପରେ ଚିନ୍ତା ରହିବ। ନାଇଁ, ମୁଁ ଗୋଟେ ଭଲ କଥାଟା କହିଲେ। ମୁଁ ଦେଖୁଛି ବିଗତ ଦିନରେ ବୋଧେ କିଛି ଗୋଟେ କ'ଣ ଏମିତି ହେଇଛି, ଆମ ଗହଣରୁ ଭଲ ଭଲ କଳାକାର ପଳାଉଛନ୍ତି। ମାନେ ସେଇଟା ମାନେ ଆମର ଗୋଟେ ଚନ୍ଦ୍ରନ ଗ୍ରହଣ ଲାଗିଲା ଭଳିଆ କ'ଣ 2-3 ବର୍ଷ ଗ୍ରହଣ ଲାଗିଛି, କେତେ କେତେ ବଡ଼ ବଡ଼ ଆର୍ଟିଷ୍ଟ ପଳାଉଛନ୍ତି। ମାନେ ଗୋଟେ ନାଁ କରା, ମାନେ ଛୋଟ ମୋଟ ନାଁ କରା ନୁହଁ ଆଜ୍ଞା, ଯାହାକୁ ଆମେ ପିଢ଼ି ପରେ ପିଢ଼ି ଯାହାକୁ ଦେଖୁଛୁ ସେଇଭଳିଆ କଳାକାର ପଳାଉଛନ୍ତି। ତାଠୁ ଦୁଃଖଦ ସମୟ ଆଉ ବୋଧେ ଆଉ କେବେ ଆଗକୁ ଆସିବ।